ସମସ୍ତ ଗୁରୁଜୀ, ଗୁରୁମା, ପ୍ରଧାନ ଶିକ୍ଷକ ତଥା ସ୍କୁଲର ସମସ୍ତ ଷ୍ଟାଫ୍ମାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ ପିଲାମାନଙ୍କୁ ଏତେ ସଂସ୍କାର, ଏତେ ଯୋଗ ପ୍ରତି ତାଙ୍କୁ ମାନେ ଆହୁରି କେମିତି ଯୋଗ କରିବେ, ସୁସ୍ଥ ରହିବ, ମନ ସୁସ୍ଥ ରହିବ, ତା ସହିତ ଦୈନନ୍ଦିନ ଜୀବନରେ ତ କେମିତି ଶୃଙ୍ଖଳିତ ରହିବେ, ଏଥିପ୍ରତି ସ୍କୁଲ କର୍ତ୍ତୃପକ୍ଷ, ବିଶେଷ ଭାବରେ ସ୍କୁଲର ସଭାପତି ବି ବିଶେଷ ଭାବରେ ଧ୍ୟାନ ରଖିଛନ୍ତି। ଏଠି ଆମ ପାଖରେ ଉପସ୍ଥିତ ଥିଲେ ଆମର ମଧ୍ୟ ଭୁବନେଶ୍ୱରର ନେତା, ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ ଭାଇ। ସିଏ ବି ପିଲାଙ୍କୁ ବିସ୍ତୃତ ଭାବରେ ଯୋଗ ବିଷୟରେ ଆଲୋଚନା କରାଇଲେ, ଶିଖେଇଲେ। ଯୋଗ ହେଉଛି ବିଶ୍ୱକୁ ଭାରତର ଦେନ୍। ଇଏ ଭାରତର ପ୍ରତ୍ୟେକ ନାଗରିକଙ୍କ ପାଖରେ ପହଞ୍ଚିବ, ତାଙ୍କ ଜୀବନଶୈଳୀ ଆହୁରି ଶୃଙ୍ଖଳିତ ହେବ, ସରଳ ହେବ। ସେଇଥିପାଇଁ ଆମର ପ୍ରୟାସ ଆଉ ଆଗାମୀ ଦିନରେ ଏହା ବ୍ୟାପକ ସ୍ତରରେ ହେବ।
ଯେଉଁ ଅନୁଷ୍ଠାନ ଅଛି ଚନ୍ଦ୍ରଶେଖରପୁର ବିଡ଼ିଏ କଲୋନୀ ମଧ୍ୟସ୍ଥ, ସେଇଠି ଆମର ଯେଉଁ ପିଲାମାନେ ଏଠି ପଢ଼ୁଛନ୍ତି, ବିଦ୍ୟାଳୟ ତରଫରୁ ସହଯୋଗରେ ଇଏ କାର୍ଯ୍ୟକ୍ରମ ହେଇଥିଲା ଏବଂ ଏଥିରେ ବହୁତ ଗୁଡ଼ିଏ ଶତାଧିକ ପିଲା ବି ପାର୍ଟିସିପେଟ୍ କରିଥିଲେ ଏବଂ ଆମର ଯିଏ ଯୁବନେତା ଦିଲ୍ଲୀପ ବେହେରା, ତାଙ୍କର ସହଯୋଗ ଥିଲା ଏବଂ ଯୋଗଗୁରୁ ସୁରେଶ ଚନ୍ଦ୍ର ମହାପାତ୍ର, ଇଏ ବି ପିଲାମାନଙ୍କୁ ଯୋଗ ଅଭ୍ୟାସ କେମିତି କରାଇବା ଏବଂ ତାଙ୍କର ଅଧ୍ୟକ୍ଷ ଥିଲେ ଏବଂ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଥିଲେ ଏବଂ ସମସ୍ତଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମ ପୁରାପୁରି ଭାବରେ ସୁନ୍ଦର ଭାବରେ ପରିଚାଳିତ ହେଇଥିଲା। ଏଥିରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି ଆମର ଜୀବନଶୈଳୀକୁ କେବେ କେମିତି ଆମେ ସରସ ସୁନ୍ଦର ଶରୀର ସହିତ ଆମର ଜୀବନଶୈଳୀ କେମିତି ଭାବରେ ଆଗକୁ ବଢ଼ିବ ଏବଂ ସୁସ୍ଥ କେମିତି ରହିବା। ଆମେ ଖାଲି କହିଲେ ହେବନି, "Health is wealth", ଆମେ ସ୍ୱାସ୍ଥ୍ୟ ହିଁ ସମ୍ପଦ ଏ କଥା କହୁଛେ, କିନ୍ତୁ ସ୍ୱାସ୍ଥ୍ୟ ଠିକ୍ ରହିଲେ ହିଁ ସବୁକିଛି କାମ ଆଗକୁ ବଢ଼ିବ ଆଉ କିଛି ଜୀବନଶୈଳୀ ଆମର ସେଇ ଅନୁସାରେ ଆଗକୁ ବଢ଼େ।